ଗୁଡ୍ ଆଫ୍ଟରନୁନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଗୁଡ୍ ଆଫ୍ଟରନୁନ୍ ଇଥିର୍ ଲାଗି କହୁଛେଁ, ଇଟା 4 ବଜିଆ ଟାଇମ୍ର ଭିଡ଼ିଓ। ଯେନ୍ ଦିନ ଆମର୍ ଦିଅର୍ ବାବୁକେ ଦେଖି ଆସିଥିଲେ, ମାନେ ଘର୍ ଦେଖା ଆସିଥିଲେ, ସେଦିନର୍ ଭିଡ଼ିଓ ଏ। ଆପଣମାନେ ତ ଦେଖିଥିବେ ସେ ଭିଡ଼ିଓଟା। ଫାଇନାଲି ଆମର୍ ଘରେ ଫେର୍ ଗୁଟେ ବିହା ବରପନ୍ ହେବାର୍ ଲାଗି ଯାଉଛେ। ଆର୍ ସେନ ମୁଇଁ ମାନେ କେତେଟା ଶାଢ଼ୀ ଚେଞ୍ଜ କରମି, ମୁଇଁ ଏବେରୁ ହିଁ ଭାବି ପକେଇଛେଁ। ଯେହେତୁ ମୁଇଁ ଆମର୍ ନନୀର୍ ବିହାରେ ଯେତେଟା ଶାଢ଼ୀ ଚେଞ୍ଜ କରିଥିଲି, କାହାକେ ଜଲାବାର୍ ଲାଗି ଜାନିଛ? ମୋର୍ ପତି ଦେବ୍ ଜୀକେ ଜଲାବାର୍ ଲାଗି। ତ ସେଥିର୍ ଲାଗି କିନି ସମସ୍ତେ ସେ ଜିନିଷଟାକେ ଆଜ୍ ପତେ ବି ଧରିଛନ୍। ତ ମୁଇଁ ତ ସେ ବିହାତି 25ଟା ବି ଚେଞ୍ଜ କରିଦେମି, ଯେତେ ମୋର୍ ପାଖେ ଶାଢ଼ୀ ଅଛି ସବୁ ଗୁଟେ ଗୁଟେ କରି 10 ମିନିଟ୍ ଗୁଟେ ଗୁଟେ ବି ପିନ୍ଧିକରି। ତ ଇଟା ତ ମଜାକ କଥା ଗୋଟେ ସାଇଡ଼୍ରେ ଗଲା। ଏଇଟା ମସଲା ଟିକେ ମୁଇଁ ବାଟି ଦଉଥିନି, ଏବେ ବି ସିଆଡ଼େ ରନ୍ଧାବଢ଼ା କରୁଥିଲେ ଆର୍ ଖାଇ ଖୁଆ କରି ଯିବେ ବୋଲିକରି ଆମକେ। ଲେକିନ୍ ଖାଇ କରି ଯିବାର୍ ଟାଇମ୍ ନାଇଁ ନା, ଆମେ ଯିମୁ ଗାଁ। ଆପଣମାନେ ଥମ୍ବନେଲ୍ରୁ ଦେଖି ସାରିଥିବେ ନା, ଆମେ ଯିମୁ ମିତିନି ଘର୍ କାଳୀପୂଜା ଦେଖି। ଆର୍ ସେମାନେ ଫୋନ୍ କରିଥିଲେ, ଆଜ୍ କେନ ଗୁଟେ ନାଟ୍ ହଉଛେ ବୋଲିକରି। ଯେତେବେଲେ ଆମର୍ ଦେବ୍ ବାବୁ ଜାନଲେ, ଆର୍ ଠହରିଛନ୍ ବୋଲଛ କେଁ, ସିଧା ଗଦବଦ ଚାଲ ପରେ ଆରୁ ଚାଲ ବେଲେ ଚାଲ ସିଧା। ଆର୍ ଆଜ୍ ପୁରା ଥକାବଟ ବାଲା ଦିନ ଥିଲା, ହେଥିଲାଗି ମୁଇଁ ଭିଡ଼ିଓ ବି ଷ୍ଟାର୍ଟ କରି ନାଇଁ ପାରିଥିଲି। ଯେନ୍ତା ମୋର୍ ହାତେ ଭିଡ଼ିଓ ଟିକେ ହେଇଛେ, ହେନ୍ତା ହିଁ ଭିଡ଼ିଓ ଟିକେ କହିଛେଁ। ଆପଣମାନଙ୍କ ସାଙ୍ଗେ ବହୁତ ଛୋଟିଆ ଭ୍ଲଗ୍ଟେ ସେୟାର କରିଛେଁ, ଲାଷ୍ଟ ପତେ ଦେଖିବେ, ଯଦି ଭଲ୍ ଲାଗ୍ବା ତ ଠିକ୍ କଥା, ଲାଇକ୍ଟେ ବି କରିଦେବେ ବୋ। ହେନ୍ତା କାଣା ଠିକ୍ କଥା ଠିକ୍ କଥା ବେଲେ ହେଇଦେବା କେଁ କହ। ତ ଇନ କିନି ମୁଇଁ ଅଦାକେ ବାଟିଥିଲି, ଆର୍ ହେନ କିନି ରଖବାର୍ ଲାଗି ଜାଗା ବି ନାଇଁ ଥିଲା ଯେ କେଁତି ରଖ୍ମି ବୋଲି। ତ ଥେଇ ଦିଅ ଇଟା ପାଏନ୍କେ, ଆର୍ କେତେ ନେଇ ଦେସି ନାଇଁ ଦିଆ ନା ବେନି। ତାପରେ କିନି ଆସ୍ଲି ଇଟା ମୁଇଁ ଘର୍କେ। ତ ଇ ଯେନ୍ ମୋର୍ ହାର୍ର ଡିଜାଇନ୍ ନିକେ ବହୁତ୍ ଲୋକେ ପସନ୍ଦ ଆଏସି, ଆରୁ thank you so much ସେଥିର୍ଲାଗି। କିଛି ଲୋକେ ପସନ୍ଦ ନାଇଁ ଆସିଲେ କାଁ କର୍ମା କହ, ଯାହାର ଯେନ୍ତା ଚଏସ୍ ଥିସି। ଆମେ ବି ସବକେ ପସନ୍ଦ ନାଇଁ ଆସ୍ବା ତ ସବୁ ଜିନିଷଟା ସବକେ ପସନ୍ଦ ଆସ୍ବା ବୋଲି କେନ୍ତା ଭାବ୍ମା। ଇ ଶାଢ଼ୀଟା ବି କିନି ମତେ ବହୁତ୍ ଭଲ୍ ଲାଗ୍ସି ବୋଲେ ତ ଦେଖ, ଦିନ ଭର୍ ଆଜି ମୁଇଁ ପିନ୍ଧି ପକେଇଛେଁ, ନାହେଲେ ମୁଇଁ ଶାଢ଼ୀ କିନି ବିଲକୁଲ ପିନ୍ଧି ନାଇଁ ପାରେ। ତ ଇଟା ଦୁଇଟା ହାଣି ଆନିଛେଁ, କାଁ କରବାର୍ ଲାଗି ବୋଲି ଭାବୁଥିବ ତ, ହେଟା କିନି ମୁଇଁ କନ୍ଦା ସିଝାମି, ମାନେ ପୁଡ଼ାମି ବୋଲ ତ। କନ୍ଦା କିନି ଇଟା ଛୋଟ୍ ଛୋଟ୍ଟା ବିକି ବୁକା କରି ଯେନ୍ ଛୋଟ୍ ଛୋଟ୍ଟା ବଚିଥିଲା କିନି, ଇଟାକେ ସିଝାଲେ ତ ହେନ୍ତା ବି ଭଲ୍ ଲାଗେ ନାଇଁ। ତ ମୁଇଁ ଭାବ୍ଲି ଚାଲ ଇଟାକେ ମୁଇଁ କିନି ଭାଙ୍ଗି ଭାଙ୍ଗି କରି ଏନ୍ତା ହାଣି ଭିତରେ ଭରି ଦେସି ଆର୍ ପୁଡ଼ାମି ବୋଲିକରି। ହେଁ, ପୁଡ଼ାବାର୍ଟା କିନି ବହୁତ୍ ଟେଷ୍ଟ ଲାଗ୍ସି ଆର୍ ମିଠା ଲାଗ୍ସି। ଆର୍ ଦିନ୍ ବେଲେ ପୁଡ଼ାବ, ବାସି ପଡ଼ଲେ ଆର ଦିନ ସକାଲେ ଖାଇବ, ବହୁତ୍ ଟେଷ୍ଟି ଲାଗ୍ସି। ତ ମୁଇଁ ହେଥିର୍ଲାଗି ଇଟା ଧୁଆ ଧୁଇ କରୁଛେଁ। ଆର୍ ମୁଇଁ ଜିନିଷଟା ଜାନି ନାଇଥିଲି, ସତ୍ କହେଲା ବା। ମୁଇଁ ଇଟା ଯେନ୍ଥିନି ଯେ ହାଣି ଗୁଟେରେ କିନି ତଲାଡ଼େ ଜୁଏ ଲଗେଇଦେବ, ଉପରେ ପାଏନ୍ ଟିକେ ନୁନ୍ ଟିକେ ଦେଇଦେବ, ତାପରେ ଢାକିଦେବ, ସେଟା କିନି ଚଡ଼ଚଡ଼ବା। ମୁଇଁ କଢ଼େଇରେ ବି ହେନ୍ତା କରେ, ଟିକେ ଚଡ଼ଚଡ଼ା ଯେନ୍ତାକି ଟିକେ ପୁଡ଼ା ପୁଡ଼ା ବାଗି ହେବା କିନି, ତାର୍ପରେ ସେଟାକେ ଖାଇବ, ଭଲ୍ ଲାଗ୍ସି ବୋଲିକରି। ତ ଇ ଜିନିଷଟା କିନି, ଇ ଟେକ୍ନିକ୍ଟା ଆମର୍ ନନୀ ଶିଖାଲେ ମତେ ଗଲା ବର୍ଷ ଯେତେବେଲେ ଆଇସିଥିଲେ କିନି, ଏନ୍ତା କରି ପୁଡ଼ାଲେ ଭଲ୍ ଲାଗ୍ସି, ଆମର୍ ଘରେ ଏନ୍ତା ପୁଡ଼ାସୁଁ ବୋଲିକରି। ତ ମୁଇଁ ଭାବ୍ଲି ଚାଲ ମୁଇଁ ବି ହେନ୍ତା ପୁଡ଼ାସି। ତ ଗୁଟେ ଇଟା ହାଣିଟା କିନି ଭାଙ୍ଗି ଯାଇଥିଲା, ତ ସେଟାକେ ମୁଇଁ କାଣା କରିଛେଁ, ଇଟା ଆକ୍ଚୁଆଲି ଫୁଲ୍ ଗଛ୍ ମାନେ ଜଗାବାର୍ ଲାଗି ରଖିଥିଲି। ଇଟା ଲକ୍ଷ୍ମୀ ପୂଜା ବେଲା ହାଣି କଲସ୍ ମାନେ ପଠେଇ ଦେଇଥିଲେ। ତ ଆମର୍ ଇନୁ ତ କେନ୍ ବି ବୁହି ତ ଜନ୍ ନେଇ, ତ ହେଥିର୍ଲାଗି ମୁଇଁ ଭାବ୍ଲି ସେଟାକେ ରଖି ପକେଇଥିସି ହେଲେ ବୋଲିକରି। ସେଟା ରଖି ପକେଇଥିନି ବେଲ୍କେ କିନି ଆଏଜ୍ ମତେ କାମରେ ଆସିଛେ। ଗଲା ବର୍ଷ ଇ କଲା ହାଣି ଗଲା ବର୍ଷଟା ପୁଡ଼େ ପୁଡ଼େ କରି ଖାଇଥିନୁ। ଆରୁ ହେଇଟା କିନି ଗୁଟେ ଯେନ୍ ହାଣି ଅଛି, ହେଟା ନୂଆଟା ଏ, ବାକି ଚଟକି ଯାଇଛି ବେଲ୍କେ କିନି ହେଟା ହେନ ମାଏଟ୍ ଟିକେ ଦେନି। ଆର୍ ତାପରେ କିନି ଇଟା ମୁଇଁ ଗୁଟେ ଗୁଟେ କରି ଧୁଇ ଧୁଇ କରି ଭିତରେ ନା ରଖୁଛେଁ। ହେଁ, ତ ତାପରେ ଏଇଟାକେ ମୁଇଁ ପୁଡ଼ାମି, ଯେନ୍ତା ପୁଆଲ୍ କୁଟି କେଚରା ଯେନ୍ତା ଝାଟି କୁଟି ମାନେ ନାଇଁ କେଁ, ହେନ୍ତା ଦେଇ କରିକିନି ଏଟାକେ ମୁଇଁ ପୁଡ଼ାମି। ଆପଣମାନେ କେବେ ଏନ୍ତା ଖାଇଛନ୍ କେଁ ଯେ ମତେ ବି ବତାବେ କମେଣ୍ଟ କରିକିରି। ଏନ୍ତା କରିକିନି ବହୁତ ଟେଷ୍ଟ ଲାଗ୍ସି। ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ କିନି ବଜାର୍ ଯିମୁ, ସେତେବେଲେ 5 ଟଙ୍କା 10 ଟଙ୍କା ଦିଅନ୍ ବଜାର୍ ଯିବାର୍ ଲାଗି। ଆର୍ ଆମେ ହେନ୍ତା ବି ପ୍ରାୟ 4-5 କ୍ଲାସ୍ ଆଗୁ ହିଁ ଯାଇଛୁଁ, ଯେନ୍ ଆଡ଼େ ବି ଯାଇଛୁଁ। ତ ବଜାର୍ ଯଦି କେବେ କେବେ ଯିମୁ କିନି, ବଜାର୍ ଏନ୍ତା ବସେଇଥିବା 2 ଟଙ୍କା ଟଙ୍କା ଗୁଟେ ଏନ୍ତା କନ୍ଦା ମାନକେ ପୁଡ଼ାଲାଟା ମାନେ ବସେଇଥିବା, ସେଟା ଘିନି କରି ଖାଇମୁ, ବହୁତ୍ ମିଠା ଲାଗ୍ବା। ହେଁ, ଆରୁ ଆମେ ତ ଏବେ ଯେନ୍ ତରବୁଜ୍ କିନି 20 ଟଙ୍କା, ସେତେବେଲେ 2 ଟଙ୍କା 3 ଟଙ୍କାରେ ମିଲୁଥିଲା ହେନ୍ତା। ଆରୁ ଆମେ ପୁରା ପରାତି କିନି ଗୁହୁଡ଼େ ପିଲା ଛୁଆ ଥିନୁ କିନି, ତ ଯାହିଁ ପାରଲେ ତାହିଁ ପୁରା ଛୁଟି ଦଉ। ମାନେ ଆମର୍ ଲାଇଫ୍ କିନି ଆମେ ଫୁଲ୍ ଏନ୍ଜୟ କରିଛୁଁ, କାରଣ ଆମେ ଆମର୍ ବୁଆ ମାର୍ ଚାରିଟା ପାଞ୍ଚଟା ଲେଖା ପିଲା ଛୁଆ ଥିନୁ, ଲେକିନ୍ ଆମେ ଦୁଇଟା ଲେଖା ପିଲା ଛୁଆ ପାଇଛୁଁ ବେଲ୍କେ କିନି ବଡ଼ା ଡର୍ ଲାଗ୍ସି ସିରିୟସଲି। ଆରୁ ଛୁଆମନ୍କେ କିନି ତାକର୍ ଫ୍ରିଡ଼ମ୍ରୁ ବେଶୀ କିନି ମତେ ଲାଗ୍ସି ଯେ କିନି ଟିକେ କଣ୍ଟ୍ରୋଲରେ ରଖବାର୍ କଥା। ବାଗି ଆମ୍କେ ତ ଆମର୍ ବୁଆ ମା ବୁଏଡ଼୍ ପାଏନ୍ରେ ବି ଛାଡ଼ି ଦଉଥିଲେ, ଯ ପିଲେ ଉଧେଇ କରି ଆସ୍ବ, ଲେକିନ୍ ମତେ କିନି ଡର୍ ଲାଗ୍ସି। ଗୁଟେ ଗୁଟେ ପାଇଛୁଁ ବେଲ୍କେ କିନି ଡର୍ ଲାଗ୍ସି। ଆମେ ମରିଗଲେ ଆର୍ ଗୁଟେ ଅଛି, ଆର୍ ଗୁଟେ ମରିଗଲେ ଆର୍ ଗୁଟେ ଅଛି, ହେନ୍ତା ମୋର୍ ବୁଆ ମା ମାନଙ୍କର୍ ଟାଇମ୍ରେ ଥିଲା। ଭଲ୍ ପଉଥିଲେ ବୋ ପିଲା ଛୁଆକେ, କେନ୍ ଆର୍ ଭଲ୍ ନାଇଁ ପାଏ କେଁ? ବାକି ହେନ୍ତା ମୁଇଁ କହୁଛେଁ, ଗୁଟେ ଗଲେ ଚାରିଟା କାଏଁ ନାଇଁ କେଁ?
ତ ହେନ୍ତା ଲେକିନ୍ ମତେ ଡର୍ ଲାଗ୍ସି। ମୁଇଁ ଆୟୁକେ କିନି ବଜାର୍ ବି ପଠାବାକେ ଟିକେ ଡର୍ସି। ଆରୁ ଯଦି ସେ ବଜାର୍ ଯାଇଛେ ବେଲେ କିନି ମୁଇଁ 12 ଥର ରୋଡ଼୍କେ ଯାଇକରି ଦେଖୁଥିମି ଯେ ବଜାରରୁ ଆସ୍ଲା କି ନି, ଆସ୍ଲା କି ନି, ଆସ୍ଲା କି ନି ବୋଲିକରି। ଯଦି ଗାଧି ଯାଇଥିବା କିନି ମତେ ନାଇଁ କହନା, ଲୁମ୍ପୁଚ୍ ଲୁମ୍ପୁଚ୍। ଆମର୍ ଅଂଶିକା ହେଲା ପରେ କିନି ମୋର୍ ଝିଆରୀ ସାଙ୍ଗେ, ମାନେ ଆମର୍ ନନୀ ସାଙ୍ଗେ ଫାଷ୍ଟ କରି ଗାଧି ଗଲା। ଯେନ୍ତା ଗାଧି ଗଲା କିନି ମୁଇଁ କେବେ ବି ତାହାକେ ଏକ୍ଲା ନି ଛାଡ଼ବା, ସେ ଗାଧି ଯିବା କି କେନ୍ତିକି ଯିବା ବୋଲିକରି। ତ ମୁଇଁ କିନି ତାହାକେ ଛାଡ଼ି ନେଇଥିଲି ବେଲ୍କେ କିନି ମୁଇଁ ନନୀ ସାଙ୍ଗେ ଗାଧି ଯାଇଛେ, ଫେର୍ ବି ମତେ ମାନେ ମୋର୍ ମନ୍କେ ଶାନ୍ତି ନାଇଁ ଯେ ମୁଇଁ 12 ଥର ରୋଡ଼୍କେ ଯିମି, ଏତେ ବେଲ୍ ହେଲା ନନୀ ମାନେ ନି ଆସ୍ବାର୍ ତାଲି ରେ, ଏତେ ବେଲ୍ ହେଲା ନି ଆସ୍ବାର୍ ତାଲି, ପୁରା ହେନ୍ତା ଜାନିଛ କିନି। ଅଂଶିକା ହେଲା ପରେ କିନି ମୁଇଁ ଟିକେ ଯାଇ ନି ପାର୍ଲି କିନି, ତ ହେଥିର୍ ଲାଗି। ତାପରେ ଇନ ଆୟୁ, ଇନ ସବୁ ଆମର୍ ଛୁଆ ପିଲାମାନେ କିନି ଇନ ବାଟି ଖେଲୁଥିଲେ ଆମର୍ ବାଡ଼ ଦୁଆରେ। ଆମର୍ ଦୁଆର୍ ଟିକେ ବଡ଼୍ ଅଛି କିନି। ଆକ୍ଚୁଆଲି ଆମର୍ ଘର୍ ପାଖେ କିନି ଯେତେ ବି ଘର୍ ଅଛୁଁ, ମାନେ ମୋର୍ ସାନ୍ ଶ୍ୱଶୁର୍ ଘର୍, ମୋର୍ ମଝିଆ ଶ୍ୱଶୁର୍ ଘର୍ କି ଦେବ୍ରତା ଘର୍ ମାମୁଁ ଘର୍ କି ଆମର୍ ଘର୍, ସବକର୍ ଘର୍ ଦୁଆର୍ କିନି ବଡ଼୍ ବଡ଼୍ ହି ଅଛେ। ଏନ୍ତା ବାହାରେ ଯଦି ଗାଁ ଭିତରେ ରହବ ବେଲେ କିନି ତମେ ବାହାରିବ କି ରୋଡ଼୍ ହେବା, ଲେକିନ୍ ଗାଁ ବାହାରେ ଟିକେ ରହବ, ବେଶୀ ବି ଆମେ ବାହାରେ ନାଇଁ ରହବାର୍, ଜଷ୍ଟ ଟିକେ 5 ହାତର ବାହାରକେ ରହୁଛୁଁ। ତ ଟିକେ ଜାଗା ଅଛି, ଛୁଆ ପିଲା କିନି ଖେଲବାର୍ ଲାଗି ଟିକେ ଜାଗା ଅଛି। ତାର୍ ପରେ ରୋଡ଼୍କେ ବାହାରିବା ଟେନସନ୍ ନାଇଁ ନା। ଆର୍ ରୋଡ଼୍ ଆମର୍ ଇଆଡ଼େ ଗାଡ଼ି ମଟର୍ ହେତେ ନାଇଁ ଆସେ, କାରଣ ନଦୀ ରାସ୍ତା ଅଛି। ଏବେ ତ ବିଲକୁଲ୍ ହିଁ ନାଇଁ ଆସେ। ଯେତେବେଲେ ମଗ୍‌ଶିର୍ ମାସ୍ରୁ ଷ୍ଟାର୍ଟ ହେବା ବେଲେ କିନି ଅଗଷ୍ଟ ମାସ୍ ପତେ ଯେତେବେଲେ ରଥଯାତ୍ରା ହେସି, ହେତେବେଲେ ତକ୍ ଟିକେ ପାଏନ୍ ବର୍ଷା ଦିନ ତକ୍ ନାଇଁ କେଁ ହେନ୍ତା ଗାଡ଼ି ମଟର୍ ଟିକେ ଆଏସି ଗୁଟେ ଅଧେ ସେଟା ବି। ଆର୍ ପ୍ରାୟତଃ ବସ୍ତି ଆମର୍ ସିଆଡ଼େ ଅଛି ବେଲକେ ଆମର୍ କିଛି ଆବଶ୍ୟକ ନାଇଁ ପଡ଼େ। ତ ଏନ ତାପରେ ଏଇଟା ଖେଲୁଥିଲେ ଆର୍ ମୁଇଁ ମୋର୍ କାମରେ ଲାଗି ପଡ଼ିଛେଁ। ଇଟା ପହେଲା ତ ଦେଖୁଛ କାଣା କାଣା ଚାଲିଛେ ମୋର୍। ଆର୍ ପିଆଲ୍ରେ ତ ନାଇଁ ପୁଡ଼େ ବୋଲିକରି କହୁଥିଲେ ମା, ଆର୍ ସତ୍ କଥା ବି ନାଇଁ ବି ପୁଡ଼େ, ପିଆଲ୍ ପୁରା କଚା ଅଛେ। ତାପରେ କିନି ମା ଇଟା ଆସ୍ଲା, ଦେଖିଲେ ଇଟା କାଏଁ କରୁଛୁ ବୋଲି, ତ କନ୍ଦା ପୁଡ଼ଉଛେଁ ବେନି। ତ ଏତ୍କିଟା ତି ପୁଡ଼ବା କେନ୍ଟା କନ୍ଦା, ଇଟାକେ ମାଛ୍ ଯେ ପୁଡ଼ବା ଏତ୍କିଟା ପିଆଲ୍ ତି ବୋଲିକରି। ତ ଆୟୁକେ କହେଲି ଆନବୁ ରେ ବୁଝକେ ବାଗି ବୋଲିକରି, ତ ସେ ହେତ୍କିଟା ହିଁ ଆନିଦିଛେ ବୋଲିକରି କହେଲି ମୁଇଁ। ତ ଇ କନ୍ଦାର ଟେଷ୍ଟ କିନି ବହୁତ ଭଲ୍ ଲାଗ୍ସି ବୋଲିକେ ମୁଇଁ ଆରୁ କାଏଁ ଠରିଛେଁ। ତ ମୁଇଁ ଏନ୍ତା କରି ଟିକେ ପୁଡ଼େ ଦେଖ୍ସି ବେନି। ଆମେ କିନି ଯେତେବେଲେ ଧାନ୍ ସିଝାମୁ, କନ୍ଦା ମାନେ ଘିନ୍ମୁ ଆରୁ ସେତେବେଲେ ଲୁହା ମନକେ ବଦଲା ହୁଁ, ତ କନ୍ଦା ମାନେ ଘିନ୍ମୁ ଆର୍ କିନି ସେ ଧାନ୍ ଭିତରେ ତୁପମୁ। ଲେକିନ୍ ଇନେ ତ ଆମର୍ ସେ ଧାନ୍ ସିଝା ଆରୁ ନାଇଁ ନା। ଏବେ ତ ସଭେ ଡିଲର୍ ଚଉଲ୍ ହିଁ ଖାଇ ବସୁଛନ୍ ଆର୍ ଧାନ୍କେ ସଭେ ହେ ଖଲାଟା ଖଲାତି କଚା କଚା ଏଖା ବିକି ଦଉଛନ୍। ତ ଇ ଶାଢ଼ୀରେ କିନି ମୋର୍ ଲୁକ୍ଟା କେନ୍ତା ଆସିଛେ କହେବେ, ମତେ ବତାବେ। ମତେ ତ ମାନେ ମୋର୍ ନିଜର୍ ଉପରେ ହିଁ ପ୍ୟାର୍ ଆସିଯାଏସି, କାଏଁ କର୍ମା। ଆର୍ ଟିକେ ପାତଲା ହେଇଛେ କିନି କହ ତ, ମୁଇଁ ପାତଲା ଟିକେ ହେଇଛେ କିନି କହ। ଆର୍ ଯେନ୍ ମୋର୍ ମୁଡ଼୍ ଉପରେ ଯେନ୍ ବୋଟା ଅଛି, ହେଟା ଉପରେ ନୋଟିସ୍ କରିଛନ୍ କେଁ? ହେଟା ମୁଇଁ ନିଜେ ବନେଇଛେଁ। କାଏଁ କରବ, ନିଜର୍ ତାରିଫ୍ ଟିକେ ବି କର୍ସି ମୁଇଁ, ଆର୍ କଥାବାର୍ତ୍ତା ମୋର୍ ହେଇଟା। ଆରୁ ତାପରେ କିନି କୁଟି କେଚରା ପୁରା କେତେ ସାରା ଆନ୍ଲେ ଆର୍ ଗଦେଇ ଦେଲେ। ତାପରେ କିନି ମୁଇଁ ଇନ କୁଟି କେଚରା ମାନେ ଯେନ୍ ସାଇଡ଼୍ ସାଇଡ଼୍ର ଥିଲା କିନି ପୁରା ସାଇଡ଼୍କେ କରିଦଉଛେଁ। ଇଟା କିନି ଟାଇମ୍ ବି ନାଇଁ ହେଇଥିଲା। ଆକ୍ଚୁଆଲି ଆମେ ଟିକେ ଟାଇମ୍ ହେଲେ ହିଁ ଯିମା ବୋଲିକରି, ଆମର୍ ଗାଁରୁ ଅଧା ଘଣ୍ଟାର ରାସ୍ତା। ତ କିଏ ଗାଁରୁ ମତେ ଜଣେ କମେଣ୍ଟ ବି କରିଥିଲେ, ଦିଦି ଦେଖି ଆସ୍ବ ଗୋ ଆମର୍ ଗାଁ କାଳୀପୂଜା ବୋଲିକରି। ତ ସାୟଦ୍ ସେ ଦିଦି ମନକେ ଦେଖ୍ମି କି ନାଇଁ ଯେ। ତ ଫାଇନାଲି ଇନ ମୋର୍ କାମଟା ସରିଗଲା ଆରୁ ମୁଇଁ ଟିକେ ପୁଡ଼େଇ ଦେଇକରି ପଲାନି ଘରକେ। ଏବେକା ମୁଇଁ ଇଟା ସବୁ ଖୁଲାଖୁଲି କରସି। ଆର୍ ସୁନା ରୂପା କିନି ଆଜକାଲ୍ ବିଲକୁଲ୍ ପିନ୍ଧବାଟା ବି ନାଇଁସେ ସିରିୟସଲି। ମାନେ ଇଟା ଯେନ୍ ମୁଇଁ ପିନ୍ଧିଛେ, 3 ଲାଖ୍ ଟଙ୍କାକେ ମୁଇଁ ଟୁଟାରେ ଗଲେଇ ହେଇକରି ମୁଇଁ ବୁଲୁଛେଁ। ତ 3 ଲାଖ୍ ଟଙ୍କା କେତେ ହେସି ଜାନୁଛ ତ? ଏକ ଏକ ପଇସା କରି ହିସାବ କଲେ 3 ଲାଖ୍ ଟଙ୍କା କେତେ ହେସି ଯେ। ତ ମତେ କିନି ବଡ଼ା ଡର୍ ଲାଗ୍ସି, ଏବେ କିନି ମତେ ବଡ଼ା ଡର୍ ଲାଗ୍ସି। ଆରୁ ମୁଇଁ ତ ଆଗରୁ ବିଲକୁଲ୍ ହିଁ ନାଇଁ ପିନ୍ଧୁଥିଲି ସୁନା ବଲବା ଜିନିଷ୍, ମୁଇଁ ତ ଟୋଟାଲି ମାନେ ମତେ ପସନ୍ଦ ନାଇଁ ଥିଲା। ଲେକିନ୍ ଏବେ ଯେତେବେଲେ ଟ୍ରେଣ୍ଡ ହିସାବରେ କିନି ଚଲବାର୍ ଲାଗି ପଡ଼୍ସି, ଯେନ୍ତା ମତେ ସମ୍ବଲପୁରୀ ମତେ ଭଲ୍ ନାଇଁ ଲାଗୁଥିଲା, ଏବେ ପିନ୍ଧସି। ତ ହେନ୍ତା ସୁନା ମତେ ଭଲ୍ ନାଇଁ ଲାଗୁଥିଲା, ଲେକିନ୍ ଏବେ ପିନ୍ଧସି। ଟ୍ରେଣ୍ଡ ହିସାବରେ ଚଲବାର୍ ଲାଗି ପଡ଼୍ସି, ଦୁନିଆର୍ ଲୋକ୍କେ ଦେଖାବାର୍ ଲାଗି ବି ପଡ଼୍ସି। ତ ଫେର୍ ମୁଇଁ ଭାବ୍ଲି ଯେ ନାଇଁ ବୁଆ, ଖୁଲି ଖୁଲା ଦେଇକରି ଯିବାଟା ୟାର୍, ଇ ବତରେ ସଜ୍ ବତର୍ ହେଇକରି କେନ ବିହା ହଉଛି ନିଆ। ଆର୍ ଏବେ କିନି କେନ୍ ଗାଁ ଯଦି ଯିବ କିନି ହାତେ ଧରିକରି ଯିବ, ସେ ଗାଁକେ ପହୁଞ୍ଚା ପହୁଞ୍ଚି ହେଲେ ପିନ୍ଧବ, ତାପରେ ଫେର୍ ଖୁଲିଦବ ଆର୍ ଫେର୍ ଆସ୍ବ। ଗାଁକେ ପହୁଞ୍ଚା ପହୁଞ୍ଚି ହେଲେ ପିନ୍ଧବ ପଛେ। ଆର୍ ବରଯାତ୍ରୀ ଇ ବଡ଼୍ ବଡ଼୍ ବିହା ଫଙ୍କସନ୍ରେ ଯାଉଛ ବେଲେ କିନି ଏନ୍ତା ରେଡ଼ିମେଡ଼୍ ଜିନିଷ୍ଟା ପିନ୍ଧିକରି ଯିବ, ନାହେଲେ 1 ଗ୍ରାମ୍ ଗୋଲ୍ଡ ପିନ୍ଧିକରି ଯିବ, ଆର୍ ଏନ୍ତାଟା ପିନ୍ଧିକରି ନାଇଁ ଯିବ। କେତେବେଲେ କେନ୍ ଚୋର୍ ଘିଚି ନାଇଁ ଯିବା, କେନିକେ କାଣା ପଡ଼ିଯିବା, କେତେ କଥା ଥିସି ନି। ଏତ୍କି ଟାଇମ୍ ହେଇଗଲା ନା, ଯଦି ଆମର ଭିଡ଼ିଓଟା ଦେଖୁଛନ୍ ତ ଲାଇକ୍ ନାଇଁ କରବା ତ ଗୁଟେ ଲାଇକ୍ କରିଦେବେ ପ୍ଲିଜ୍। ଆପଣମାନେ ସବସ୍କ୍ରାଇବ୍ ନାଇଁ ପଛେ କରନ୍, ମୋର୍ ଭିଡ଼ିଓ ଦେଖବାର୍ ଲାଗି ନାଇଁ ପଛେ ଭଲ୍ ଲାଗୁ, ବାକି ଭିଡ଼ିଓ ତ ଦେଖୁଥିବେ ନା। ତ ଇନ କିନି ତାପରେ ମୋର୍ ସବୁ ଚୁଡ଼ି ଚୁଡ଼ା ମୁଇଁ ସବୁ ଖୁଲିଦେଲି। ତାପରେ ମୁଇଁ ଛୋଟ୍ ଛୋଟ୍ ଗୁଟେ କାନରଟା ଯେନ୍ଟାକି ମୁଇଁ ଅନଲାଇନ୍ ମଗେଇଥିଲି, ଏଟା ସାଙ୍ଗେ ମଙ୍ଗଳସୂତ୍ର ବି ଥିଲା ବୋଲେ ତ, ଲେକିନ୍ ସେ ମଙ୍ଗଳସୂତ୍ର ମୁଇଁ କାହିଁ ଖୁଲି ଦେଇଛେଁ ଯେ, ଚାଲ ଫେର୍ ଖୁଜମା। ମତେ ସୋର୍ ବି ନାଇଁ ଆସବାର୍, କାଲି ଲଗେଇଥିଲି କିନି। ବହୁତ ଦିନ ପରେ ଯାଇକରି ମୋର୍ ରୂପାର ମଙ୍ଗଳସୂତ୍ର ପିନ୍ଧିଛେଁ।
इस, मैं तो पानी पानी हो गया।
ମୋର୍ ଟୁକି ଗୋଟେ କେନ୍ତାଟା ମୋର୍ ମାନେ ମଙ୍ଗଳସୂତ୍ରକେ ପିନ୍ଧମି ବଲସି, ମୋର୍ କାନରଟାକେ ପିନ୍ଧମି ବଲସି, ମାନେ ତାର୍ କାଣା କର୍ମି ମୁଇଁ ଇଟାକେ କହ? ହେଁ?
ହଁ।
ମୋର୍ କାନଟା, ମୋର୍ ହାର, ମୋର୍ ମଙ୍ଗଳସୂତ୍ର, ମୁଇଁ ସବୁ ତ ମୋର୍ ଅଂଶିକାକେ ଦେମି ବୋଲଛେଁ। ନାଇଁ ଦିଆ ବୋଲଛେଁ। ଦେମି କି ନି କହ? ଏଥର ତୋର୍ ଲାଗି ହାର ଗୁଟେ ବନେଇ ଦେମି କି ନି କହ?
ଏନ୍ତାଟା।
ଏନ୍ତାଟା ନାଇଁ, ଚୋକର ସେଟ୍। ସେ ବେଙ୍ଗ ଡିଜାଇନ୍ ଚୋକର ଗୁଟେ ଏନ୍ତା ପିନ୍ଧସନ୍, ସେ ଇ ଲଗେ ବାନ୍ଧି ହେବାଟା ଗୋଟେ ତୋତେ ବନେଇଦେମି। ଖାଲି ବରଯାତ୍ରୀ କେନ୍ତି ବିହାଘର ଗଲେ ମୋର୍ ଛୁମେ ଛୁମେ ଥିଲା ବେଲେ ପିନ୍ଧିବୁ, ଆର୍ ତାରପରେ ଖୁଲିଦେବୁ, ରଖିଦେବୁ, ବୁଝିଲୁ?
ଆମେ ଆଜି ଗାଁ ଯିମୁ କି ନାଇଁ ଯିମୁ?
ଯିମୁ।
କେତେବେଳକୁ?
ତ ଯା, ମୁହଁ ଧୋଇକରି ଆସବୁ। ଚାଲ, ଇଛନ୍ ଯିମା ନା, ଚାଲ। ତ ଇନ ମୁଇଁ ନର୍ମାଲି ସମ୍ବଲପୁରୀ ଡ୍ରେସ୍ଟେ ପିନ୍ଧି ପକେଇଛେଁ, ଆରୁ ଇଟା ଦୁପଟ୍ଟା, ଯେନ୍ଟାକି ମୁଇଁ ହିଁ ସିଲେଇଛେଁ ବଲ ତ ଦୁପଟ୍ଟା ସିଲେଇଛେଁ, ଡ୍ରେସ୍ ନାଇଁ ସିଲାବାର୍। ତ ଯେନ୍ତା ମୁଇଁ କୁରି ହେଇଛେଁ ହେନ୍ତା ହିଁ ଆରୁ ଯଉଛେଁ ନା, ମୁଇଁ ଆର୍ ରେଡ଼ି ଆର୍ ହେଇ ନାଇଁ ପାରଲି। ମତେ ଆଜ୍ ବହୁତେ ଟାୟାର୍ଡ଼ ଲାଗୁଥିଲା। ମୁଇଁ ତ କ୍ରିମ୍ ପାଉଡ଼ର ବି କିଛି ବି ନାଇଁ ଲଗାବାର୍। ଦେବ୍ ବୋଲଛନ୍ କୁରି ନାଇଁ ହୁଅ ନା ବୋଲି। ତ ମୁଇଁ କହିଲି ଯେ ଆର୍ ମୁଇଁ କୁରି କୁରା ନାଇଁ ହେଇପାରେ ନା, ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ଆର୍ ମୁଇଁ ବହୁତେ ଟାୟାର୍ଡ଼ ହେଇସାରିଛେଁ। ତ ତାପରେ ହଁ, ଥେଇଦିଅ, ହେନ ଗଲେ କୁରି ହେବ ବେଲେ। କୁରି ତ ହେଇଛେଁ।
ଦେଖ, ଦେଖ।
ଇନ କିନି ଆୟୁ ଅଂଶିକା ବି ଡ୍ରେସ୍ ଚେଞ୍ଜ ନାଇଁ କରିଥିଲେ ନା, ସକାଲେ ପିନ୍ଧିଥିଲେ ଯେନ୍ଟା ହେଟା ହିଁ ପିନ୍ଧିଥିଲେ। ଆର୍ ମୁଇଁ କିନି ହାଲକା କିଛି ପିନ୍ଧିକରି ଯିମି ବେନି। ଆର୍ ଆମେ ଚାର୍ ଜଣ ଯଦି ଯିମା ବେଲେ କିନି ଡ୍ରେସ୍ ପିନ୍ଧିଲେ ହିଁ ଜାଗା ହେସି, ଆର୍ ମୁଇଁ ଶାଢ଼ୀ ପିନ୍ଧମି ବେଲେ ଜାଗା ନାଇଁ ହୁଏ। ଲୋକ୍ ଭାବସନ୍ ଯେ ଏଡ଼କିଟା ଗାଡ଼ିରେ କେନ୍ତା କରି ହେତ୍କି ଜାଗା ହଉଛି ବୋଲିକରି, ଲେକିନ୍ ହଉଛି ଜାଗା। ଆର୍ ସିଟ୍ରେ ହିଁ ଚାର୍ ଜଣ ଆମେ ବସିକରି ପଲେଇ ଯାଏସୁଁ। ତାପରେ ଏଟା ପଡ଼ି ଯାଉଥିଲା, ଖୋଲିଦେଲି। ତାପରେ ଇନ ଆସ୍ବାକେ କିନି ରାଏତ୍ ହେଇଥିଲା ନା, ଆର୍ ଆପଣମାନେ ଜାନବେ, ଦେଖିବେ କେଁ। ଇନ ଦେଖ କେନ୍ ଲୁକ୍ ଆସିଛେ, ମାନେ ଦୀପାବଳିରେ ଏନ୍ତା ହିଁ ଘର୍ ସଜାବାର କଥା। ଆର୍ ହେଟା ଆସିଛେ ମୀନା ବଜାର। ନେକ୍ସଟ ଭ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ସନ୍ଧ୍ୟାର 4 ବଜାର ଭିଡ଼ିଓ ଦେଖବାଟା ନାଇଁ ପାସରିବେ। ଇନ ଥିଲା ଚାଉମିନ୍ ସେଣ୍ଟର, ଚାଉମିନ୍, ଭଟୁରା, କାଣା ଏନ୍ତା ମିଲୁଥିଲା। ପୁରା ସାମ୍ନାରେ ହିଁ ପୂଜା ହେଇଛେ କିନି, ହେଥିର୍ ଲାଗି। ତ ଦେଖ, ପୁରା ଗାଁ ଝକମକ ଝକମକ ଅଛେ। ପୂଜା ଯେତେବେଲେ ସରିଯିବା କିନି, ହେତେବେଲେ ସବୁ ଲୋକ୍ ଇ ଜାଗାକେ ଝିଁ କରବା, ସବକେ ମିସ୍ ଲାଗ୍ବା। ତ ଇନ ଆମେ ବାଲକିନିରେ ଠିଆ ହେଇକରି ଆମେ ସବୁ ଦେଖୁଥିଲୁ। ଇ ଭ୍ଲଗ୍ ଭିଡ଼ିଓରେ ତ ସବକେ ମୁଇଁ ନାଇଁ ଦେଖେଇ ପାରବାର୍, ଲେକିନ୍ ଆର ଭ୍ଲଗ୍ ଭିଡ଼ିଓରେ ଜରୁର ସେ ସବକେ ଘାଏ ଘାଏ ଟିକେ ଟିକେ ଦେଖାମି। ତ ଆପଣମାନେ ଦେଖିଛନ୍, ଆମର୍ ସାଙ୍ଗେ ଯେତେବେଲେ ଯାଇଥିଲେ, ନରସିଂହନାଥ ଯାଇଥିଲେ, ତାପରେ ତିଖାଲି ଡ୍ୟାମ୍ ଭୁଜି କରି ଯାଇଥିଲେ, ଆପଣମାନେ ଦେଖିଛନ୍। ତ ଏଇଟା ତାର୍ ମିତ ବାପା ଆନିଥିଲେ ମଞ୍ଚୁରିଆନ୍, ତ ଅଂଶିକା ଖାଉଥିଲା ଚିକେନ୍ ପକୋଡ଼ା ଭାବିକରି। ତାପରେ ଗୁଟେ ଯେତେବେଲେ ଖାଇଲା ଯେ ଜାନଲା ଯେ ଖାଲି ମଇଦା ଅଛେ, ତାର୍ ଛଡ଼ା କିଛି ନାଇଁ, ତ ସେ ଆର୍ ଖାଇଲା ନାଇଁ। ତାପରେ କିନି ଆୟୁ ଇଟା ସେ ଖାଇଲା ଆର୍ କିନି ଭଲ୍ ନାଇଁ ଲାଗ୍ବା ଏଥି ମଞ୍ଚୁରିଆନ୍ ବାଇ, କିଛି ଟେଷ୍ଟ ହିଁ ନାଇଁ ଆସ୍ବା। ଟେଷ୍ଟ ଭଲ୍ ଥିଲା, ଲେକିନ୍ ପୁରା ମଇଦା ଥିଲା, ପୁରା ରବଡ଼ ବାଗି ଲାଗୁଥିଲା। ଆରୁ ଇନ ବେଶୀ ଭେଜିଟେବୁଲ୍ସ କିଛି ନାଇଁ ଥିଲା। ବାକି ଖାଇବାରେ ଭଲ୍ ଲାଗୁଥିଲା। ତ ଆୟୁ ଚାର୍ ପାଞ୍ଚ ପିସ୍ ଖାଇଲା, ତାପରେ ମୁଇଁ ତାରଟା ଖାଇ ଦେଇଥିଲି। ଭଲ୍ ଲାଗୁଥିଲା ଟେଷ୍ଟ ବେଲକେ କିନି ହେଟା ଦେଖୁଛ କିନି ଭଲ୍ ନାଇଁ ଲାଗ୍ବାର୍ ବୋଲିକରି କହୁଥିଲା। ଲେକିନ୍ ମୁଇଁ ମ୍ୟୁଜିକ୍ ବାଜୁଥିଲା ପଛଆଡ଼େ କାଳୀପୂଜା ଲାଗି, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଦେଖେଇ ନାଇଥିଲି। ତ ବସ୍ ସେଟା ଥିଲା କଥା। ଆରୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ମୁଇଁ ରହୁଛେଁ ଆଜି ଲାଗି, ବାଏ ବାଏ, ଟେକ୍ କେୟାର।